ଗ୍ରାମ କଇଁପୁର। ମୋର ଝିଅ ରଶ୍ମି ରଞ୍ଜନୀ ବଡ଼କୁମାର, ତାଙ୍କୁ ମୁଁ ବାହା ଦେଇଥିଲି ଚନ୍ଦ୍ରପୁରର ଦେବାଶିଷ ମାଝୀକୁ। ତାଙ୍କ ବାପା ଶରତଚନ୍ଦ୍ର ମାଝୀ, ତାଙ୍କ ମାତା ଚନ୍ଦ୍ରମା ମାଳବିଶୋଇ। ଜୁଲାଇ 3 ତାରିଖରେ ବାହାଘର ହେଇଥିଲା। ସେଇ ପ୍ରଥମ ଦିନ ହିଁ ତାଙ୍କେ ଯୌତୁକ କମିଗଲା ବୋଲି ଜିନିଷ ଫେରାଇ ଦେଇଥିଲେ। ପୁଣି ତାର 2 ଦିନ ପରେ ମୁଁ ଆଉ ଥରେ ଆଉ ତାଙ୍କର ଯେତିକି ଯୌତୁକ ଜିନିଷ ପଠେଇଲି, ସେଇ ଅନବରତ ସେ ଜାରି ରହିଥିଲା ଯୌତୁକ ନିର୍ଯାତନା ବୋଲି। ସେଥିପାଇଁ ଆଜି ସେଇ ଯୌତୁକ ନିର୍ଯାତନାରେ ମୋର ଝିଅକୁ ଆଜି ଗୁଣୁପୁର ସ୍ଥିତ ଗଣେଶ ବିହାର ଠାରେ ତାର ଭଡ଼ା ଘରଠାରେ ବାପା, ପୁଅ ଏବଂ ତା ମା ତିନି ଜଣ ମିଶି ତାକୁ ହତ୍ୟା କରିଛନ୍ତି। ଏ ମୋ ପିଲା ବହୁତ ମୁଁ ଆଜି ହରେଇଛି, ମୋ ଭଳିଆ କାହାକୁ ନ ଆସୁ। ଆଉ ପ୍ରକାଶ ଥାଉ କି ଏଇ ନିର୍ଯାତନା ବାରମ୍ବାର ବାବା ପ୍ରତି ମାସରେ ମୋତେ ପଇସା ମାଗୁଛନ୍ତି, ପ୍ରତି ମାସରେ ମୋତେ ଯୌତୁକ ନିର୍ଯାତନା କଥା କହୁଛନ୍ତି। ସେ ହିସାବରେ ସେ ସବୁବେଳେ ମୋତେ କହିବାର, ତଥାପି ମୋର ଶକ୍ତି ଅନୁସାରେ ମୁଁ ଯାହା କିଛି କରିବାର ଝିଅର ଭଲ ରହିବା ପାଇଁ ବୋଲି ସବୁବେଳେ ତ ମୁଁ ମେଣ୍ଟେନ୍ କରିପାରିବିନି। ତେଣୁ ସେ ଝିଅ ବି ମନ ଖରାପରେ ସେ ପଳେଇ ଆସିଥିଲା। ତାପରେ ସେ ଆସିବାରୁ କାଲି, ଗତକାଲି ସେ ତାଙ୍କର ଶ୍ୱଶୁର ଆଉ ଶାଶୁ ଆସି ମୋ ଘରକୁ ଝିଅକୁ ନେଲେ। କାଲି ଥିଲେ, କାଲି ଥିଲା, ଆଜି 5ଟା ବେଳକୁ, ମୁଁ ସନ୍ଧ୍ୟା 5ଟା ବେଳକୁ ମୁଁ କଥା ହେଇଛି ମୋ ଝିଅ 5ଟା 6ଟା ବେଳକୁ। ତାପରେ 11ଟା ବେଳକୁ ମୋତେ ଫୋନ୍ କଲେ କି ଆମର ତା ସେ ପୁଅ ପିଲାର ମା ଆଉ ଝିଅ ପିଲା ସିରିୟସ୍, ଶୀଘ୍ର ଗାଡ଼ି ଧରିକି ଆସ। ମୁଁ ସାଙ୍ଗେ ସାଙ୍ଗେ ସେ ଗୁଣୁପୁର ମେଡ଼ିକାଲରେ ପହଞ୍ଚିଲା ବେଳକୁ ମୋ ଝିଅ ଆଉ ନାହିଁ ଆଜ୍ଞା। ଏଇ ମୋତେ ନ୍ୟାୟ ଦିଅନ୍ତୁ ହେ ଜିଲ୍ଲାପାଳ, ହେ ଆରକ୍ଷୀ ଅଧୀକ୍ଷକ ଆପଣମାନେ, ହେ ଓଡ଼ିଶା ସରକାର, ମୋ ଭଳି ବାପାର ଅନ୍ୟ କାହାକୁ ସେଦିନ ନ ଆସୁ, ଆଉ ଉଚିତ ନ୍ୟାୟ ଦିଅନ୍ତୁ। ଏବଂ ତାକୁ ପୁରା ହତ୍ୟା କରାଯାଇଛି। ମୁଁ 5ଟା 6ଟା ବେଳେ କଥା ହେଇଛି, 11ଟା ବେଳକୁ ମୋ ପିଲା ନାହିଁ। ତାକୁ ତାଙ୍କେ ପ୍ଲାନିଂ କରିକିରି କ୍ରାଇମ୍ କରିଛନ୍ତି। ଏଇଟା ଘୋର ଅପରାଧ। ଦୟାକରି ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆରକ୍ଷୀ ଅଧୀକ୍ଷକଙ୍କୁ ମହୋଦୟଙ୍କୁ ଫୋନ୍ କରୁ, ମାନେ ମୁଁ ଅନୁରୋଧ କରୁଛି ଏବଂ ମିଡ଼ିଆ ବନ୍ଧୁଗଣଙ୍କୁ ମୁଁ ଅନୁରୋଧ କରୁଛି। ମୁଁ ଜଣେ ଆଉ ମିଡ଼ିଆ କର୍ମଚାରୀ, ମୁଁ ଜଣେ ମୁଁ ସବୁ ବର୍ଗର ଖବର ବା ଆମର ମୁଁ ଜିଲ୍ଲା ସାମ୍ବାଦିକ ପାରଳାଖେମୁଣ୍ଡିର, ଗଜପତି ଜିଲ୍ଲାର। ମୋ ମିଡ଼ିଆର ଝିଅ ବନ୍ଧୁ, ମୋର ଗୋଟେ ଝିଅର ଯଦି ଆଜି ହେଉଛି, ଆପଣମାନେ ଚିନ୍ତା କରନ୍ତୁ ଆପଣଙ୍କୁ କି ପ୍ରକାର ଲାଗିବ। ଆପଣମାନେ ମୋତେ ସହଯୋଗର ହାତ ବଢ଼ାନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ମୋର ଏବଂ ଦୋଷୀକୁ ପ୍ରକୃତ ନିରପେକ୍ଷ ତଦନ୍ତ କରି ତାକୁ ଦଣ୍ଡ ଦିଆଗଲେ ମୋ ଝିଅର ଆତ୍ମା ଶାନ୍ତି ହେବ ଆଜ୍ଞା। ଆପଣଙ୍କୁ ମୁଁ ବିନତି ଅନୁରୋଧ କରୁଛି, ଓଡ଼ିଶା ସରକାରକୁ, ମୋହନ ମାଝୀକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏହାର ପ୍ରକୃତ ମୋହନ ମାଝୀ, ହେ ମୋହନ ମାଝୀ, ତୁମକୁ ମୁଁ ଆଜି ନିବେଦନ କରୁଛି, ତୁମେ ଗୋଟେ ନିରପେକ୍ଷ ଲୋକ, ମୁଁ ସବୁ ଦେଖୁଛି ଆପଣଙ୍କର ଚାଲିଚଳନ କଥାବାର୍ତ୍ତା। ଆପଣ ଆମକୁ ଏ ନ୍ୟାୟ ଦିଅନ୍ତୁ ମୋହନ ମାଝୀ, ମୋହନ ମାଝୀ, ମୋହନ ମାଝୀ ବାବୁ, ମୋ ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ।